OAV entrance test ପାଇଁ ଏ କ୍ଲାସ୍ରେ କରିବା ମ୍ୟାଥମେଟିକ୍ସର 15ଟି କୋଶ୍ଚିନ୍ ଏବଂ ଏଇ 15ଟି କୋଶ୍ଚିନ୍ ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ, ଏକ୍ଜାମ୍ରେ ଆସିଲା ଭଳି କୋଶ୍ଚିନ୍ ରହିବ। ସୋ 15ଟି କୋଶ୍ଚିନ୍ କରନ୍ତୁ ଏବଂ ଆପଣମାନଙ୍କର ସିଲେକ୍ସନ୍କୁ ପୁରା ପକ୍କା କରନ୍ତୁ। ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ତା ପୂର୍ବରୁ ଭାଇ, ଯଦି କୋଶ୍ଚିନ୍ ଗୁଡ଼ାକ ଭଲ ଲାଗିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଗୋଟେ ଗୋଟେ ଲାଇକ୍ କରିଦେବ। ଦେଖ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ, କେଉଁ ସଂଖ୍ୟାଟିର ସ୍ଥାନୀୟ ମାନ ଓ ମାନକ ମୂଲ୍ୟର ଯୋଗଫଳ କହିଛି 505। ଦେଖ ଭାଇ, ମାନକ ମୂଲ୍ୟ ତ କେତେ ହେଇଯିବ? 505 ହେଲେ ମନେକର ଦେଇଛି ସ୍ଥାନୀୟ ମାନ ଏଠି କେତେ? 500 ହେବ ଏବଂ ମାନକ ମୂଲ୍ୟ 5 ହେଲେ 500 ପ୍ଲସ୍ 5 କେତେ ହେଇଯିବ? 505। ତାମାନେ ସ୍ଥାନୀୟ ମାନ ହେବ 500 ଜାଗାରେ ଥିବ, ଶତକ ସ୍ଥାନରେ 5 ଥିବ ଏବଂ 5 ତାର ମାନକ ମୂଲ୍ୟର 5 ହେଇଯିବ, ରାଇଟ୍। ଦେଖନ୍ତୁ, ଆମେ ଯଦି କୋଶ୍ଚିନ୍ଟା ଦେଖିବା, ଅପସନ୍ ନମ୍ବର ବିକୁ ଦେଖନ୍ତୁ, 13,504। ତେବେ 5ଟା ଅଛି ଶତକ ସ୍ଥାନରେ, ସ୍ଥାନୀୟ ମାନ କେତେ ହେଇଯିବ ନା ସ୍ଥାନୀୟ ମାନ ହେଇଯିବ 500 ହେଇଯିବ ଏବଂ ମାନକ ମୂଲ୍ୟ କେତେ ନା 5। 500 ପ୍ଲସ୍ 5 କେତେ ହେଇଯିବ? 5 5 ହେଇଗଲା ନା ହେଇଗଲାନି? ତାହେଲେ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖିବା, 2 ନମ୍ବର କୋଶ୍ଚିନ୍। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 20, 30 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 2 ରହିବ? କ୍ଷୁଦ୍ରତମ ସଂଖ୍ୟା ପଚାରିଛି, ଅର୍ଥାତ୍ ଲସାଗୁ ବାହାର କରିବା। ତାହେଲେ ଦେଖ, 5 ପକାଇଲେ 5 ଦୁଗୁଣେ 10, 5 20, 5 ଏକ 30। ତାପରେ 2 ପକାଇବା, 2 କେ 2, 2 ଦୁଗୁଣେ 4, 2 ତିରିକି 6। ତାପରେ ଆମେ ଗୁଣିଦେବା। ଦେଖ, 5 ଦୁଗୁଣେ 10, 10 କେ 10, 10 ଦୁଗୁଣେ 20, 20 ତିରିକି 60। ବୁଝା ପଡ଼ିଲା? 60 ହୋଇଗଲା ଲସାଗୁ। ଭାଗଶେଷ କେତେ ରହିବ ବୋଲି କହୁଛି? ଲାଷ୍ଟକୁ 2 ରହିବ ବୋଲି କହୁଛି। ତାହେଲେ 60 2 ମିଶିଲେ 62। ତାହେଲେ ଉତ୍ତର କେତେ ବାହାରି ପଡ଼ିଲା? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 62କୁ ଭାଗ କଲେ 2 ଭାଗଶେଷ ରହିବ, ଅପସନ୍ ନମ୍ବର ଏ। ଜାଣିପାରିଲ? ଯଦି ବୃହତ୍ତମ ସଂଖ୍ୟା ପଚାରିଥାନ୍ତା, ତାହେଲେ ଗସାଗୁ ବାହାର କରିଥାନ୍ତ। କ୍ଷୁଦ୍ରତମ ସଂଖ୍ୟା ପଚାରିଛି, ଅର୍ଥାତ୍ ଲସାଗୁ ବାହାର କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର ଆପଣମାନଙ୍କ ସାମ୍ନାରେ। ଏଇଟା 3 ନମ୍ବର ଆପଣମାନେ କରନ୍ତୁ। ଦେଖ, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 15 ମିଟର ଓ 12 ମିଟର। ଦେଖ, ଦୈର୍ଘ୍ୟ ଦେଇଛି 15 ମିଟର, ପ୍ରସ୍ଥ ଦେଇଛି କେତେ ମିଟର? 12 metre, right. ଏହାର କ୍ଷେତ୍ରଫଳର 3 ବିଭକ୍ତ 10 ଅଂଶ କେତେ? କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 12 ଗୁଣନ 15 ହେଲେ ଆମର ଉତ୍ତର ବାହାରିବ କ୍ଷେତ୍ରଫଳ କେତେ? 180 ବର୍ଗ ମିଟର, ରାଇଟ୍। ତାହେଲେ ଏହାର 3 ବିଭକ୍ତ 10 ଅଂଶ କେତେ? 180ର 3 ବିଭକ୍ତ 10 ଅଂଶ କେତେ? 10 ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, 18 ତିରିକି 54, ଅପସନ୍ ନମ୍ବର ସି। ଜାଣିପାରିଲ? ଇଜି ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, ଯଦି ଆପଣମାନେ ଯେଉଁ ପରୀକ୍ଷା ଦେବ, ଯେଉଁ ଛୁଆ ଯଦି ସେ ଦେଖୁଛି, ସେ ନିଶ୍ଚୟ ଜାଣିପାରିବ ତା ଲେବଲ୍ କେଉଁଠି। ଆଉ ତାପରେ ଯଦି ଆପଣମାନେ କେହି ପଢ଼ାଉଛନ୍ତି କିମ୍ବା ପ୍ୟାରେଣ୍ଟସ୍ ଦେଖୁଛନ୍ତି, ତାହେଲେ ଗୋଟେ ଛୁଆକୁ ଆପଣମାନେ ଏଇ କୋଶ୍ଚିନ୍ ଗୁଡ଼ା ଦିଅନ୍ତୁ, ସେ କରୁ, ତାପରେ ଜାଣିପାରିବେ ଯେ ସେ କେତୋଟି କରିପାରୁଛି। ବୁଝା ପଡ଼ିଲା? ଏଥିରୁ କୋଶ୍ଚିନ୍ରୁ ମିନିମମ୍ ଆପଣମାନଙ୍କୁ ଆଣିବାକୁ ପଡ଼ିବ 12ଟି, 12 13 ମାର୍କ ନିଶ୍ଚିତ ଆଣିବାକୁ ପଡ଼ିବ। ଗୋଟେ ଦୁଇଟା ଖଣ୍ଡେ ଭୁଲ ହେଇପାରେ, ରାଇଟ୍। 4 ନମ୍ବର ଦେଖ, ଦୁଇଟି ପରିପୂରକ କୋଣର ପରିମାଣ ସମଷ୍ଟି ଦୁଇଟି ଅନୁପୂରକ କୋଣର ପରିମାଣ ସମଷ୍ଟିଠାରୁ କେତେ ଅଧିକ ବା କମ୍? ଦେଖ ଭାଇ, ଦୁଇଟି ପରିପୂରକ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଦୁଇଟି ଅନୁପୂରକ ପରିମାଣ ସମଷ୍ଟି କେତେ ଅନୁପୂରକ କୋଣର ନା 90 ଡିଗ୍ରୀ। ତାହେଲେ ପରିପୂରକ କୋଣ ଅନୁପୂରକ କୋଣ ଠାରୁ କେତେ ଅଧିକ ହେଲା? ଫେଡ଼ିଦେବା, 180ରୁ 90 ଗଲେ 90 ଡିଗ୍ରୀ ଅଧିକ। ତାହେଲେ 90 ଡିଗ୍ରୀ ଅଧିକ କେଉଁଠି ଲେଖା ହେଇଛି? ଅପସନ୍ ନମ୍ବର ବିରେ ଲେଖା ହୋଇଛି। ତାହେଲେ option B is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, ଇଂରାଜୀ ବର୍ଣ୍ଣମାଳା ଏମ୍ରେ କେତୋଟି ସୂକ୍ଷ୍ମକୋଣ ଅଛି? ଯଦି ଆମେ ଏପରି ଏମ୍ କରିବା, ତାହେଲେ ଏଠାରେ କେତୋଟି ସୂକ୍ଷ୍ମକୋଣ ଅଛନ୍ତି? ଗୋଟେ, ଦୁଇଟି, ଏଠି କେତୋଟି ନା ତିନୋଟି ହେଇଯିବ, ଏହାର ସୂକ୍ଷ୍ମକୋଣ ହୋଇଯିବ। ଦେଖ, ଏହିପରି ଲେଖା ହେଇଛି, ତାହେଲେ ଏହାର ତିନୋଟି ସୂକ୍ଷ୍ମକୋଣ ହୋଇଯିବ। ତାହେଲେ ଅପସନ୍ ନମ୍ବର କେତେ? 3 is the C is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି, ତୁମେ ଭୁବନେଶ୍ୱରରୁ କଟକକୁ 10 କିଲୋମିଟର ପ୍ରତି ଘଣ୍ଟାରେ 4 ଘଣ୍ଟା ଲାଗେ, ରାଇଟ୍। ଓ ସେଠାରୁ କଟକରୁ ଯାଜପୁରକୁ 20 କିଲୋମିଟର ପ୍ରତି ଘଣ୍ଟାରେ ଲାଗେ। କେତେ ଘଣ୍ଟା ନା 2 ଘଣ୍ଟା ଲାଗେ। ତାହେଲେ ତେବେ ଭୁବନେଶ୍ୱରରୁ ଯାଜପୁର କେତେ ବାଟ? ଦେଖ, ଆମେ ଯଦି ଏମିତି ଗୋଟେ କରିବା, ତାହେଲେ ଆମେ ମଝିରେ ରଖିଦେବା କାହାକୁ? ଏଠାରେ ରଖିଦେବା କଟକକୁ ରଖିଦେବା, ହେଲା। ତାହେଲେ ପ୍ରଥମରେ ଭୁବନେଶ୍ୱର, ତାପରେ କଟକ, ତାପରେ ଯାଜପୁର। ଭୁବନେଶ୍ୱରରୁ କଟକକୁ ଯାଉଛି ସେ କେତେ କିଲୋମିଟର ଘଣ୍ଟାରେ ନା 10 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। କେତେ ଘଣ୍ଟା ଲାଗେ? 4 ଘଣ୍ଟା। ଘଣ୍ଟାକୁ 10 କିଲୋମିଟର ହେଲେ 4 ଘଣ୍ଟାରେ କେତେ? 40 କିଲୋମିଟର। ବୁଝା ପଡ଼ିଲା? ତାପରେ କଟକରୁ ପୁଣି ଯାଜପୁର, କଟକକୁ ଯାଜପୁର କେତେ ଘଣ୍ଟାକୁ ଯାଉଛି? 20 କିଲୋମିଟର ଗଲେ 2 ଘଣ୍ଟାରେ କେତେ ଯିବ? 20 ଦୁଗୁଣେ 40। ତାହେଲେ ଭୁବନେଶ୍ୱରରୁ ଯାଜପୁର କେତେ ଘଣ୍ଟା, କେତେ କିଲୋମିଟର ହେଲା? 40, ଇଏ 40 ସମାନେ 80 କିଲୋମିଟର ହେଲା, ଅପସନ୍ ନମ୍ବର ବି। ସମସ୍ତେ ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ଦେଇଛି ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଦେଖ, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଯଦି ଦେଇଥିବ, କେମିତି ବାହାର କରିବା ନା ଚାରି ଅଙ୍କ ଦେଇ ତା ପୂର୍ବବର୍ତ୍ତୀ ପରବର୍ତ୍ତୀ ଅଙ୍କଟାକୁ ନେବ। ଚାରି ଅଙ୍କ କହିଥିଲେ ପାଞ୍ଚ ଅଙ୍କ ଅଙ୍କଟାକୁ ନେବ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ ଏକରେ କେତେଟା ଶୂନ? ଚାରିଟା ଶୂନ, ରାଇଟ୍। ତା ତଳକୁ କ'ଣ ଲେଖିବ ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଫେଡ଼ିଦେବ। ତାହେଲେ 10,000ରୁ 1000 ଗଲେ କେତେ? 9000। ଆମେ ସଠିକ୍ ଉତ୍ତର ହୋଇଯିବ। ଅପସନ୍ ନମ୍ବର, ଆଚ୍ଛା ଡି, ଏଇଟା ଗୋଟେ ଜିରୋ ଦେଇଦେବା। ଆଉ ଅପସନ୍ ନମ୍ବର ଡି ହେଇଯିବ, 9000 ହେବ। 900 ଥିଲା, ଆମେ ଗୋଟେ ଜିରୋ ଦେଲେ ମ୍ୟାନେଜ୍ କରିଦିଅ ଟିକେ, 9000ଟି ଆମର ସଠିକ୍ ଉତ୍ତର ହେବ। ଏଇ ଏମିତି ପକାଇବ, ହେଲା। ଯଦି ଆପଣମାନଙ୍କୁ ଗୋଟେ ହୋମୱାର୍କ କହୁଛି, ଆଠ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କମେଣ୍ଟ ବକ୍ସରେ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର ଦେଇଛି, 12 ଗୁଣନ ବା 20 ହରଣ 4 ମିଶାଣ 10 ଫେଡ଼ାଣ 15 ମିଶାଣ 20 ହରଣ 2। ବରହକୁ ମିଫେ ପକାଇବ, ଆସିବ ହରି। ଦେଖ, ପ୍ରଥମେ 12 ଗୁଣନ ହର 4, 20କୁ 4ରେ ହରିଲେ 4 ପଞ୍ଚା 20, ମିଶାଣ କେତେ? 10। ତାହେଲେ 12 ପଞ୍ଚା 60, 60ରେ 10 ମିଶାଇଲେ କେତେ ହେଇଗଲା? 70 ହେଇଗଲା। ପ୍ରଥମ ଭାଗଟି 70 ହୋଇଗଲା। ଫେଡ଼ାଣ ଦେଖ, ତାପରେ ହରଣ ପ୍ରଥମେ କରିବା। 20କୁ 2ରେ ହରିଲେ କେତେ ହେଇଗଲା? 10। ମିଶାଣ ପୂର୍ବରୁ କେତେ ଅଛି? 15। ତାହେଲେ 15 10 କେତେ ମିଶିଲେ? 25। 70ରୁ ଫେଡ଼ିବା, 70ରୁ 25 ହେଲେ କେତେ? 45। ଆମର ସଠିକ୍ ଉତ୍ତର ବାହାରିବ। ଅପସନ୍ ନମ୍ବର ଦେଖ ଏ ହେଉଛି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ ତାପରେ କହିଛି 9 ନମ୍ବର, 32ରେ ଥିବା ସମସ୍ତ ଗୁଣନୀୟକର ସମଷ୍ଟି କେତେ? 32ରେ କିଏ କିଏ ଗୁଣନୀୟକ ଅଛନ୍ତି? 1, 2, 4, 8, 16 ଏବଂ ନିଜେ 32 ହେଲା। ସମଷ୍ଟି କେତେ ହେବ? 2 1 3, 4 3 7, 8 7 କେତେ? 15, 15 16 31, 31ରେ 32 ମିଶିଲେ ହେଇଯିବ ଆମର ଉତ୍ତର କେତେ ହେଇଯିବ ନା 63 ଆମର ଉତ୍ତର ବାହାରିବ। ଦେଖନ୍ତୁ, ଅପସନ୍ ନମ୍ବର ଦେଖିବା 63 କେଉଁଠି ଅଛି। ଦେଖ, ଅପସନ୍ ନମ୍ବର ଡିରେ ହେଉଛି 63 ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍ କହିଛି। ଦେଖ, 10 ନମ୍ବର କ୍ୱେଶ୍ଚିନ୍ କହିଛି, ସୋନାଲି ସକାଳୁ ଘରୁ ବାହାରି ପ୍ରଥମେ ପୂର୍ବକୁ କିଛି ବାଟ ଯାଏ। ଦେଖ, ପୂର୍ବକୁ କିଛି ବାଟ ଗଲା। ଦେଖ, ଯେତେବେଳେ ଆମେ ଖାତାରେ ଦିଗ ନିରୂପଣ କରିବା, ଏମିତି ଗୋଟେ ପ୍ଲସ୍ ଚିହ୍ନ ଦେଇଦେବ। ଡାହାଣ ପଟଟା ହେଇଯିବ ପୂର୍ବ ଦିଗ ବା ଇଷ୍ଟ, ଇ ଲେଖିଲେ ତାର ତା ବିପରୀତରେ କ'ଣ? ଇଷ୍ଟର ୱେଷ୍ଟ, ଅର୍ଥାତ ପଶ୍ଚିମ ଦିଗ। ତାହେଲେ ଆଉ ଉପରଟାକୁ ରଖିଦେବ ହେଉଛି ଉତ୍ତର ବା ନର୍ଥ, ତଳଟାକୁ ହେଉଛି ସାଉଥ ବା ଦକ୍ଷିଣ ଦିଗ ରହିଗଲା। ତାପରେ ହେଲା କହିଲା ସେ ପ୍ରଥମ ପୂର୍ବକୁ ଗଲା, ପୂର୍ବକୁ ପ୍ରଥମେ କିଛି ବାଟ ଗଲା, ତାପରେ ସେ ଯାଇକି ବାମକୁ। ତାହେଲେ ବାମ କେଉଁ ପଟକୁ? ବାମ ହେଇଗଲେ ଦେଖନ୍ତୁ, ସେ ଏଇପଟକୁ ମୁହଁ କରିଛି। ମୁହଁ କଲେ ବାମ କୁଆଡ଼େ ହେବ? ଉପରକୁ ହେବ ନା ହେବନି? ଉପରକୁ ହେଲା, ବାମକୁ ଗଲା, ରାଇଟ୍। ତାପରେ କିଛି ବାଟ ଗଲା, କିଛି ଦୂରତା ଗଲା ପରେ ସେ ପୁଣି ବାମକୁ। ତାହେଲେ ଉପରକୁ ଯାଉଛି, ତାହେଲେ ବାମକୁ ଗଲା ମାନେ କୁଆଡ଼େ ବୁଲିବ? ଇଆଡ଼େ ବୁଲିବ ନା ବୁଲିବନି? ତାହେଲେ ଇଆଡ଼େ ବୁଲିଲା, ବାମକୁ ଗଲା, ବାମକୁ ଯାଇ ଅଟକି ଗଲା। ତେବେ ସେ କେଉଁ ଦିଗକୁ ମୁହଁ କରିକି ଅଛି? ତାହେଲେ କେଉଁ ଦିଗ? ତାହେଲେ ଏପଟ ବାମ ପଟଟା ଏଇପଟକୁ କେଉଁ ଦିଗଟା ରହିଲା? ତାହେଲେ ଏଇଟା ପଶ୍ଚିମ, ୱେଷ୍ଟ ବା ପଶ୍ଚିମ ଦିଗକୁ ମୁହଁ କରିକି ଅଛି ଏବେ। ଅପସନ୍ ନମ୍ବର ବି ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଏବେ କରିବା। ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଖ କହିଛି, 10 ଜଣ ଗୋଟିଏ କାମକୁ କରିବାକୁ 40 ଦିନ ସମୟ ଲାଗେ, ତେବେ 20 ଦିନରେ କାର୍ଯ୍ୟଟି କରିବା ପାଇଁ କେତେ ସମୟ ଲାଗିବ? କେତେ କେତେ ଲୋକ ଲାଗିବ? ଦେଖ, 40 ଦିନ ଲାଗୁଛି ନା ନାହିଁ? ତାହେଲେ 40 ଦିନ ଲାଗୁଥିଲା, ଏବେ କେତେ ଦିନରେ କରିବ? 20 ଦିନରେ କରିବ। ତାହେଲେ 40 ଦିନରେ କରିବା ପାଇଁ 10 ଜଣ ଲୋକ ଲାଗୁଥିଲା, ତାହେଲେ 20 ଦିନ କରିବା ପାଇଁ କେତେ କେତେ ଜଣ? ଦେଖ, ଦିନ ସଂଖ୍ୟାର ଅଧା ହେଇଗଲା, ତାମାନେ ଲୋକ ସଂଖ୍ୟାର ଏପଟେ କ'ଣ ହେଇଯିବ? 2 ଗୁଣ ହେଇଯିବ। 10 ଦୁଗୁଣେ 20 ଜଣ ଲୋକ ହେଇଯିବ। 20 ଜଣ ଲୋକ ସେହି କାମଟାକୁ 20 ଦିନରେ କରିବା ପାଇଁ 20 ଦିନ ସମୟ ଲାଗିବ। ବୁଝା ପଡ଼ିଲା? 20 ଜଣ ଲୋକ 20 ଦିନରେ ସେହି କାର୍ଯ୍ୟଟିକୁ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଖ, ସୋନୁର ଓଜନ ପୂର୍ବ ବର୍ଷ 18.3 ଥିଲା। କେତେ ଥିଲା ନା 18.3 କେଜି ଥିଲା। ଏ ବର୍ଷ ତା'ର ଓଜନ 11.7 କେଜି ବୃଦ୍ଧି ପାଇଛି, ତେବେ ବର୍ତ୍ତମାନ ତା'ର ଓଜନ କେତେ? ଦେଖ ଭାଇ, ତା'ର ବର୍ତ୍ତମାନ ଓଜନ କେତେ ହେବ ଦେଇ କହିଲ? ଆଗରୁ ଥିଲା କେତେ? 18.3, ଏବେ ବଢ଼ିଯାଇଛି 11.7। ଏ ବର୍ଷ ମିଶାଇଦେବ, 7 3 10, 0 1, 8 1 9, 9 ଦଶମିକ ଦେଲେ 9 1 10, 0 1, 1 1 2 1 3, 30 କେଜି ବର୍ତ୍ତମାନ ହୋଇଯିବ। ଅପସନ୍ ନମ୍ବର ଦେଖ D is the correct answer. ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା, 12ର ପ୍ରଥମ ଗୁଣିତକଟି କିଏ? ଦେଖ ଭାଇ, ଯଦି ଗୁଣନୀୟକ ପଚାରିଥାନ୍ତା ତାହେଲେ 1 ହେଇଥାନ୍ତା, ଗୁଣିତକ ପଚାର ଯେହେତୁ ସେହି ସଂଖ୍ୟା ନିଜେ ହେବ। Option number C is the correct answer. Next question ଦେଖ, 14 ନମ୍ବର। ତାପରେ 14 7 0 -7 -14, ତାପରେ କେତେ ହେବ? ଦେଖ ଭାଇ, କେତେ ଲେଖା କମି କମି ଆସୁଛି ଦେଖ କହିଲ। ପ୍ରଥମେ 7 କମିଲା, 14ରୁ 7 ଗଲେ 7 ହେଲା, ତାପରେ 7ରୁ 7 କମିଲେ 0 ହେଲା, 0ରୁ 7 କମିଲେ -7 ହେଲା, -7ରୁ 7 କମିଲେ ମାଇନସ୍ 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 ରହିଲା, 7 7 14 ହେଲା। -14ରୁ ପୁଣି 7 କମିଲେ କେତେ ହେଇଯିବ? -21 ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ଡି। ତାପରେ ଦେଖ, ଏଥିମଧ୍ୟରୁ କେଉଁଟି ସରଳ ରେଖା? 1 2 3 4 ABCD ଦେଇଛି, ତାହେଲେ କେଉଁଟି ସରଳ ରେଖା ହେବ? ଦେଖ, ପ୍ରଥମଟି ରେଖାଖଣ୍ଡ, ତାପରେ ରଶ୍ମି, ତାପରେ ଦେଖ ଏଇଟା ଦେଖ ସରଳ ରେଖା ନୁହେଁ, କାହିଁକି ନା ଏଇଠି ମଝିରେ ଦେଖ ଏଇ ବିନ୍ଦୁଟାରେ କ'ଣ ହୋଇଛି ନା ଏଠି ଟିକେ ବକ୍ର ହୋଇଯାଇଛି, ତାହେଲେ ଏଇଟା ସରଳରେଖା ହେବ ନାହିଁ। କିନ୍ତୁ ଅପସନ୍ ନମ୍ବର ଡି ହେଉଛି ପୁରା ସିଧା ଅଛି ଏବଂ ଦୁଇପଟେ ତୀର ଚିହ୍ନ ଅଛି, ଯେହେତୁ ଏହା ହେଇଯିବ ଗୋଟେ ସରଳରେଖା। ଅପସନ୍ ନମ୍ବର ଡି ହେଇଗଲା ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଏବେ ଆମେ 15ଟି କୋଶ୍ଚିନ୍ କଲେ। ଏବେ କୁହନ୍ତୁ ଯେ ଆପଣମାନଙ୍କୁ କେମିତି କୋଶ୍ଚିନ୍ଟା ଲାଗିଲା। ଯଦି ଭାଇ ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ ଏବଂ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ, ସିଲେକ୍ସନକୁ ପକ୍କା କରୁଥାନ୍ତୁ। Thank you, all the best.